ବାଲେଶ୍ୱର ଜିଲ୍ଲା ଖଇରା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଇରା ପରିସରରେ ଗତକାଲି ବ୍ଲକ ସ୍ତରୀୟ ବିଶ୍ବ ଦିବ୍ଯାଙ୍ଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସକାଳେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ସଂଘର କର୍ମକର୍ତ୍ତା, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ପ୍ରଭାତ ଫେରି ହୋଇଥିଲା। ବିଶେଷ କରି ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ଆଳୁ ଦୌଡ଼, ମ୍ୟୁଜିକ୍ ଚେୟାର, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ ପିଲାମାନଙ୍କର ଆଗ୍ରହ ଦେଖିବାକୁ ମିଳିଥିଲା। ସକାଳେ ଗୋଷ୍ଠୀ ସମ୍ବଳ ଅଧିକାରୀ ମନୋଜ କୁମାର ମହାପାତ୍ର, ଭାଗୀରଥୀ ନାୟକ, ଏବିଇଓ ପାର୍ବତୀ ପଣ୍ଡାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିବା ବେଳେ ଉଦ୍ଯାପନୀ ତଥା ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଇଓ ସୁଦର୍ଶନ ରାଉତ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଏବିଇଓ ଶ୍ରୀଧର ପ୍ରସାଦ ବେହେରା, ଅନ୍ୟତମ ଅତିଥି ଭାବେ ଏବିଇଓ ହେମନ୍ତ କୁମାର ମିଶ୍ର, ଶିକ୍ଷକ ନେତା ବିଜୟ କୁମାର ଦ୍ୱିବେଦୀ, ବିଷ୍ଣୁ ମୋହନ ମିଶ୍ର, ନବନ କୁମାର ତ୍ରିପାଠୀ, ସଂକର୍ଷଣ ଜେନା, ଗାୟତ୍ରୀ ପଣ୍ଡା ଓ ଲକ୍ଷ୍ମଣ କୁମାର ସେନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ମନୋଜ କୁମାର ମହାପାତ୍ର ଓ ଭାଗୀରଥୀ ନାୟକ ପରିଚାଳନା କରିଥିଲେ। ବିଇଓ କାର୍ଯ୍ୟାଳୟର ବିଦ୍ୟାଧର ଦାସ, ସୁଶାନ୍ତ ନାୟକ, ଖୁକନ ସେଠୀ, ଅଶୋକ ମହାନ୍ତି, ପ୍ରଶାନ୍ତ ପାଣିଗ୍ରାହୀ, ଦେବାଶିଷ ରାଉତ, କମଳାକାନ୍ତ ସିଅଳ ପ୍ରମୁଖ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବିଚାରପତି ଭାବରେ ସିଆର୍ସିସି ଲମ୍ବୋଦର ଦାସ, ଅପର୍ଣ୍ଣା ମଞ୍ଜୁରୀ ବେହେରା ଓ ଗୟାଧର ଖଟୁଆ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସିଆର୍ସିସି ଓ ଶିକ୍ଷକ ନେତା ସୁଶାନ୍ତ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ତରଫରୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଗୁଡ଼ିକ ସକ୍ରିୟ ହୋଇଥାଏ। ସେହି ଇନ୍ଦ୍ରିୟ ବଳରେ ସେତେବେଳେ ସେଇ ପିଲାଟି ବହୁତ ବଳିୟାର ହୁଏ ଏବଂ
ପ୍ରଥମେ କୃତି ମୋ ପରିବାରର।
ଆଉ ଆମର ଯୋଉ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, କଣ ଆମ ଭିତରେ ପାର୍ଥକ୍ୟ? ଗୋଟିଏ ପାର୍ଥକ୍ୟ, ମୋର ହାତ ଅଛି, ଗୋଡ଼ ଅଛି, ମସ୍ତିଷ୍କ ଠିକ ଅଛି, ଆଖି ଅଛି, କାନ ଅଛି, ସବୁ ଠିକ ଅଛି, ମୁଁ ଦେଖିପାରୁଛି, ସବୁ କରିପାରୁଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ମୋର ଅପାରଦର୍ଶିତା ରହିଛି। କଣ ରହିଛି? ମୋ ବାପା ମାନଙ୍କୁ ବଡ଼ ସାନ କିଏ, ବଡ଼ କିଏ ସାନ କିଏ ଜାଣିପାରୁନି। ମୁଁ ବହୁତ ପାଠ ପଢିଛି, କିନ୍ତୁ ଭଦ୍ରତାର ଶିକ୍ଷା ମୁଁ ପାଇନି। ମୁଁ କୃତି ଛାତ୍ର, କିନ୍ତୁ ଶିକ୍ଷକଙ୍କୁ ସମ୍ମାନ ଦେବା ଶିଖିନି। ମୁଁ ଜଣେ ଦକ୍ଷ ଖେଳାଳି, କିନ୍ତୁ ମୁଁ ମୋର ଗୁରୁଙ୍କୁ ମୁଁ ସମ୍ମାନ ଦେଇ ଶିଖିନି। ତା ପରିବର୍ତ୍ତେ ଆପଣମାନେ ଦେଖିଥିବେ, ଆଜିର ଯୋଉ ଯେତିକି ସମୟ ଆମ ପିଲାମାନଙ୍କର ଯୋଉ ପାରଦର୍ଶିତା ଥିଲା, ଆପଣମାନେ ସମସ୍ତେ ଅନୁଭବ କରିଥିବେ ସେମାନଙ୍କର କାପାବିଲିଟି କେତେ ଥିଲା।
ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ପ୍ରେରଣା ଦେବା, ତାଙ୍କ ପାଇଁ ବିଭିନ୍ନ ସାମଗ୍ରୀ ଯୋଗାଇ ଦେବା, ତାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା, ଏଇଆ ହେଉଛି ଆମର କର୍ତ୍ତବ୍ୟ। ଏ କର୍ତ୍ତବ୍ୟରେ ଆମର ଓଡ଼ିଶା ସରକାର ବା ଭାରତ ସରକାର ପଛରେ ନାହାନ୍ତି। ବିଗତ ଦିନମାନଙ୍କରେ ଆମର ଆଇଡି ସେକ୍ସନ ତରଫରୁ ଆମର ମନୋଜ ବାବୁ ଆଉ ଯୋଉ ଆମର ଅଛନ୍ତି ଭାଗୀରଥୀ ବାବୁ, ଆମର ବ୍ଲକ ସାରା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଦିବ୍ୟାଙ୍ଗ ପିଲାମାନଙ୍କୁ ଆମର ଯୋଉ ଭୀମ ଭୋଇ ଭତ୍ତା ଦିଆଯାଉଛି ବା ଯୋଉ ସବୁ ଫର୍ମ ଫିଲ୍ଅପ୍ କରାଯାଉଛି, ସେସବୁ କାର୍ଯ୍ୟକ୍ରମ କରାଯାଉଛି, ଅଭିଭାବକମାନଙ୍କୁ ଟ୍ରେନିଂ ଦିଆଯାଉଛି। ମୁଁ ମଧ୍ୟ ଏଠି ଥିଲାବେଳେ ଅନେକ ତାଲିମ ଶିବିରକୁ ଯାଇଛି ଏବଂ ଆପଣମାନେ ମଧ୍ୟ ଯେଉଁମାନେ ବାପା ମା ମାନେ ବସିଛନ୍ତି ଦେଖିଥିବେ, ଆମେ ସେଠି ମଧ୍ୟ ସେ ବାବଦରେ ଯୋଉ ବାବଦରେ ଯୋଉ ସମୟରେ ଯୋଉଠି ଟ୍ରେନିଂ ହେଇଛି, ସେ ବାବଦରେ ଆମେ ମଧ୍ୟ ପ୍ରେରଣା ଦେଇଛୁ, କହିଛୁ, ଉତ୍ସାହିତ କରିଛୁ। କେବଳ ଏତିକି କହିବି, ଆପଣମାନେ କେବେ ପିଲାମାନଙ୍କୁ ଅବହେଳା କରି ନିଜେ ମନ ମାରି ବସିବେ ନାହିଁ।
ସୁନ୍ଦର ଭାବେ କାର୍ଯ୍ୟ କରୁଛନ୍ତି। ମୁଁ ଥିଲାବେଳେ ବି ଦେଖିଛି ସିଆରସି ମାନଙ୍କର ଭୂମିକା। ସେମାନେ ନିଷ୍ଠା ସହିତ ସେମାନେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଯଦି କୋଉଠି ଗୋଟିଏ ପିଲା ଅନଟଚ୍ ରହିଯାଏ, ଆମେ ତାକୁ ଜାଣିପାରୁନାହାନ୍ତି।
କ୍ରାଇମ୍ ବୋଲି ଧରାଯିବ, ଦୋଷ ବୋଲି ଧରାଯିବ ଏବଂ ନୈତିକ ଦାୟିତ୍ୱ ଗୋଟେ ସୁଯୋଗ ମିଳିଛି ମନୋଜ ବାବୁକୁ, ଭାଗୀରଥ ବାବୁକୁ, ସିଆର୍ସି ମାନଙ୍କୁ, ଆମ ସମସ୍ତଙ୍କୁ ସେମାନଙ୍କୁ ଡିଟେକ୍ଟ କରିବା। ଯେଉଁ ସାହାଯ୍ୟ ସହଯୋଗ ଆସୁଛି ପୂର୍ଣ୍ଣ ବିନିଯୋଗ ହଉ। ଖାଲି ଏଠି ଟେଣ୍ଟ କରିଦେଇକି ଭାଷଣ କରିଦେଲେ କିଛି ହବ ନାହିଁ।
Bureau report, news Upanta Odisha.